ମୁଁ ଥିଲାବେଳେ ମଧ୍ୟ, ସିଏ ବି ଥିଲାବେଳେ ଏସବୁ ତିଆରି ହେଇଥିଲା। କାରଣ ୟାର ଅଥରାଇଜ୍ ନାହିଁ, କୌଣସି ନାହିଁ, ଅଥରିଟି ନାହିଁ, ଯିଏ ଯେତେବେଳେ ଆସିବ ଭାଙ୍ଗିଦେବ। ତାର ଉଦ୍ଦେଶ୍ୟ କ'ଣ? ତାର ଅର୍ଥ କ'ଣ? ନାଇଁ, ନିଶ୍ଚିତ ନା, ନିଶ୍ଚିତ ରୂପେ ଏହା ଏକ ଦୁଃଖଦ ଘଟଣା। ଏବଂ ଯେଉଁଠି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଏବଂ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି। ଏବେ ନିକଟରେ ଆପଣ 4 ତାରିଖ ଦିନ ବିଏମ୍ସି ଅଥରିଟିରେ ଆପଣ ପୋଲିସ କମିଶନରେଟ୍ ଏବଂ ବିଡ଼ିଓର ଉପସ୍ଥିତ ରହିକି ମଧ୍ୟ ଯେଉଁ ଜାଗାରେ ଭାଙ୍ଗିବେ ସେ ଲୋକାଲିଟିର ସେ ଯେଉଁ ଦୋକାନର ସେମାନେ ଆଲୋଚନା କରିବେ ଏବଂ ରିଲୋକେସନ୍ କରିବେ। ଏବଂ ରିଲୋକେସନ୍ କଲାବେଳେ ସେମାନଙ୍କ ପାଇଁ ସେଠି ଉପଯୁକ୍ତ ସ୍ଥାୟିତ୍ୱ ରାସ୍ତା ଏବଂ ଡ୍ରେନ୍ର ସମସ୍ୟା, ଡ୍ରିଙ୍କିଂ ୱାଟରର, ଷ୍ଟ୍ରିଟ୍ ଲାଇଟ୍ର ଏବଂ ସେମାନେ ବି ପିଣ୍ଡି କରିଦେବେ। ତାପରେ ଆଇଡେଣ୍ଟିଟି କାର୍ଡ଼ ଦେବେ ମଧ୍ୟ ଭେଣ୍ଡର୍ସ ମାନଙ୍କର। ଆଲୋଚନା ହେଇଥିଲା, ତା ରିଜୁଲେସନ୍ ମଧ୍ୟ ଆମ ପାଖରେ ଅଛି, ତାର କପି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ସେ କପି ମଧ୍ୟ ଅଛି। ତା ସତ୍ତ୍ୱେ ଇଏ ପୁଣି ଗୋଟେ ୟାର ଐତିହାସିକ ଇଏ ରହିଛି। ଏମାନେ ପ୍ରଥମେ ମହିଳା ଭେଣ୍ଡିଂ ଜୋନ୍, ଏମାନେ ଯେମାନେ ପ୍ରଥମ ମହିଳା ଭେଣ୍ଡିଂ ଜୋନ୍, ଏମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହୁଁଛି ଆମେ ସବୁବେଳେ welcome କରୁଛୁ, ଯେକୌଣସି ଆପଣଙ୍କର ଡେଭଲପମେଣ୍ଟାଲ ୱାର୍କ ପାଇଁ ଆମେ welcome କରୁଛୁ। ବଟ୍ ତା ପୂର୍ବରୁ ଥଇଥାନ କରିବା ଦରକାର, କାରଣ ଏମାନଙ୍କ ପାଇଁ ରୋଜି ରୋଟି ଅଛି, ଏମାନଙ୍କ ଜୀବନ ଜୀବିକା ଅଛି, ଏମାନଙ୍କର ବୃତ୍ତି ହେଉଛି ମଧ୍ୟ ଏଥିରୁ ଚଳିବାର। ତାକୁ ନକରି ଯଦି ଆମେ ଜବରଦସ୍ତି ଆସି ଏନଫୋର୍ସମେଣ୍ଟ କରିଦେବା, ଏଇଟା ଘୋର ଅନ୍ୟାୟ। ତେଣୁକରି ୟା ପ୍ରତି ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ, କାରଣ ସେମାନଙ୍କର ନାଗରିକର ଯେମିତି ଅଧିକାର ଅଛି ଜଣଙ୍କର, ତାଙ୍କର ମଧ୍ୟ ଅଧିକାର ଅଛି ସମାଜରେ ବଞ୍ଚିବାର। ଆଉ ଯେଉଁ ଅଥରିଟି ମାନଙ୍କର ଯେତେବେଳେ ଅଛି, ଅଥରିଟି ବି ଦେଇଛନ୍ତି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କପି, ତାର କପିଟା ଦିଅନ୍ତୁ, ମୁଁ ଆଣି ଏବେ ଦେଖେଇଦେବି ଆପଣଙ୍କର। ଗୋଟେ ନିଷ୍ପତ୍ତି ନେଲା ପରେ ଆଉ ଯଦି ଏଠି କିଏ ଅଥରିଟି ଆମେ ଜାଣିପାରିବାନି, ଯଦି ପୋଲିସ କମିଶନର ଥିଲେ ଏବଂ ବିଏମ୍ସି ଥିଲେ, ବିଡ଼ିଏର ଅଫିସର ଥିଲା ପରେ, ତାହେଲେ ତ ଆଉ କୌଣସି ନାହିଁ। ରିଜୁଲେସନ୍ ବାହାରିଛି, ଅଫିସିଆଲ ଅର୍ଡ଼ର ବାହାରିଛି, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ।
ଭାଙ୍ଗୁଛି କିଏ ଆଜି? ବିଡିଏ?
ଆଜି ବିଡିଏ, କମ୍ପ୍ଲିଟଲି ବିଡିଏ ବାହାରୁଛି। ବିଡିଏ ଦେଖିଲା ବେଳକୁ ସେମାନେ କହୁଛନ୍ତି ଯେ ଏଇଟା ମାନେ ପୂର୍ବର। ମୁଁ କହିଲି ଆଜ୍ଞା, 4 ତାରିଖ ଅର୍ଡ଼ର ବାହାରିଲା ପରେ କ'ଣ ମୁଁ ଆଲୋଚନା କରିଛି ସମସ୍ତଙ୍କ ସହିତ? 4 ତାରିଖ ବାହାରିଲା ପରେ କ'ଣ ଆଜ୍ଞା ପୁଣି ଅର୍ଡ଼ରଟା ନୂଆ ବାହାରୁଛି କି ନା ବହୁତ ପୁରୁଣା ଅର୍ଡ଼ର ଥିଲା ବୋଲି ସିଏ କହୁଛନ୍ତି। କିନ୍ତୁ ଅଥରିଟିର କେଉଁମାନେ ଆସିନାହାନ୍ତି ଏଠି, ମେମ୍ବର କେହି ନା ବିଏମ୍ସି ଡାକିଛନ୍ତି, କୌଣସି ବିଭାଗକୁ ଡାକିନାହାନ୍ତି। ବିଡିଏ ତାଙ୍କର ଆସିକି ଯେଉଁମାନେ ଅଛନ୍ତି ଆପଣଙ୍କର, ଯେଉଁମାନେ ଇଏରେ ରହିଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଜବ୍ରେ, ସେଇମାନେ ଆସିଛନ୍ତି। ସେମାନେ ତାଙ୍କର ଅଥରିଟି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଏଇ ଅର୍ଡ଼ର ଦେଖନ୍ତୁ, ଏଇଟା ବି ଦେଖନ୍ତୁ, କ୍ଲିଅରଲି ଅର୍ଡ଼ର ଅଛି, ଏବେ ହେଇଛି ଅଛି ଏଇଠି ଅଥରିଟିର ଦସ୍ତଖତ ମଧ୍ୟ ଦେଖନ୍ତୁ।
ଆଲୋଚନା ନ କରିକି
ନ୍ୟାଚୁରାଲି, କାରଣ ଲୋକମାନଙ୍କର ଅଧିକାର କାଲି ସମସ୍ତେ କରିଛନ୍ତି, ଜାତୀୟ ଗଣମାଧ୍ୟମରେ ଆଜି ବାହାରିଛି, ସମସ୍ତେ ମଧ୍ୟ କାଲି ଦେଇଛନ୍ତି। ଆମେ ଏମାନଙ୍କ ଦାନା ନ ଦେଇକି ୟାଙ୍କ ବେକରେ ଆମେ କ'ଣ କରିବା ରସି ଲଗେଇକି ଆଙ୍କ ମୃତ୍ୟୁ ଦେବା, ବର୍ତ୍ତମାନ ସେଇ ସ୍ଥିତି ଅଛି। ନିଶ୍ଚିତ ରୂପେ ଆମେ ସେମାନଙ୍କ ମୋର ବି ଦାବି ରହିବ, ସେମାନଙ୍କୁ କେଉଁଠି ଆମେ ଥଇଥାନ କରିବା ନିହାତି ଆବଶ୍ୟକତା ଅଛି। ତା ପ୍ରତି ବିଡିଏ ହୁଅନ୍ତୁ, ବିଏମ୍ସି ହୁଅନ୍ତୁ, ଯିଏ ହୁଅନ୍ତୁ, ତୁରନ୍ତ ସେମାନଙ୍କୁ କେଉଁଠି ନେଇ ଥଇଥାନ କରିବା ହେଉଛି ଏଇଟା ଆମର ଇଏ।
ଆଉ ଗୋଟେ ଆପଣଙ୍କର ଅବଗତ ରହିଛି କି ଏମାନେ ଲୋନ୍ କରିକି?
ନିଶ୍ଚିତ, କାରଣ ଏମାନେ କେଉଁଠୁ ଆଣିବେ? ଏଇ ଏସ୍ଏଚ୍ଜି ଗ୍ରୁପ୍ କରିକିରି ତାଙ୍କ ମହାସଂଘ ହେଉ କି ଅନ୍ୟାନ୍ୟ କେଉଁଠି ହାତ ଉଧାର ଆଣିକି କରିଥିଲେ। ଆମେ ସେମାନଙ୍କୁ ଏଭଳିଆ ଭାବରେ ଅମାନୁଷିକ ଭାବେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଘୋର ନିନ୍ଦା କରୁଛୁ, ଘୋର ନିନ୍ଦା।
କାଲି ଜାତୀୟ ଉଠା ଦୋକାନ ଦିବସ ଉପଲକ୍ଷେ ମାନ୍ୟବର ସାଂସଦ କହିଲେ ଯେ ଉଠା ଦୋକାନୀ ମାନେ ହେଉଛି ସହରର ମେରୁଦଣ୍ଡ, କିନ୍ତୁ ଆଜି ଦେଖାଉଛି ସହର
ନ୍ୟାଚୁରାଲି ସେ ଜାଣିବେ ଏବେ, ସେ ବି ଏବେ ଜାଣିବା ଦରକାର, କାରଣ ତାଙ୍କ ପିରିୟଡ଼ରେ ମଧ୍ୟ ମୁଁ ଥିଲାବେଳେ ମଧ୍ୟ, ସିଏ ବି ଥିଲାବେଳେ ଏସବୁ ତିଆରି ହେଇଥିଲା। କାରଣ ୟାର ଅଥରାଇଜ୍ ନାହିଁ, କୌଣସି ନାହିଁ, ଅଥରିଟି ନାହିଁ, ଯିଏ ଯେତେବେଳେ ଆସିବ ଭାଙ୍ଗିଦେବ। ତାର ଉଦ୍ଦେଶ୍ୟ କ'ଣ? ତାର ଅର୍ଥ କ'ଣ?
ଇଏରେ ଇସାରା ପରିଚୟ ଦଉଛି ସେ।
ନ୍ୟାଚୁରାଲି ଆମେ ଜାଣିବାକୁ ପଡ଼ିବ ବର୍ତ୍ତମାନ କେଉଁ ଅଥରିଟିକି ଆମେ ମାନିବା, କାରଣ ଏଇଟା ତ ବିଏମ୍ସି ତାର କରିଛି। ଏଇଟା ବିଏମ୍ସି ଯେଉଁ ଆପଣଙ୍କର କରିକି ଆମକୁ ପ୍ରୋସିଡ଼ିଂ ମଧ୍ୟ ଦେଇଛନ୍ତି, ତାଙ୍କ ଦସ୍ତଖତ ଆଡ଼ିସନାଲ କମିଶନର ରହିଛି, ସେଥିରେ ପୋଲିସ କମିଶନର ମଧ୍ୟ ରହିଥିଲେ, ବିଡ଼ିଏରେ କିଏ ଥିଲେ, ତାହେଲେ ଆମେ କିଏ ଅଥରିଟି ଆମେ ପଚାରିବାକୁ ପଡ଼ିବ ଏବେ।